ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କର ଯେଉଁ ୱାଲେଟ୍ ରହିଛି ବା ଯେଉଁ ବ୍ୟାଗ୍ ରହିଛି, ଆପଣ ଭ୍ୟାନିଟି ବ୍ୟାଗ୍ ୟୁଜ୍ କରୁଛନ୍ତି, ସେଥିରୁ ଆପଣଙ୍କର ବାରମ୍ବାର ଟଙ୍କା ଯାଉଛି ବା ଆପଣଙ୍କର କ୍ୟାସ୍ ବକ୍ସରୁ ବାରମ୍ବାର ଟଙ୍କା ଯାଉଛି ବା ଆପଣଙ୍କର ମୋବାଇଲରୁ ଆଜିକାଲି ସମସ୍ତେ ଫୋନ୍ପେ, ଗୁଗୁଲ୍ ପେ ସବୁ କରୁଛନ୍ତି, ବା ଆପଣଙ୍କର ମୋବାଇଲରୁ ଟ୍ରାଞ୍ଜାକ୍ସନ୍ ବହୁତ ଯାଉଛି କିନ୍ତୁ ଆସୁନି। ମୋବାଇଲରୁ କାହିଁକି ଯାଉଛି, ବ୍ୟାଗ୍ରୁ କାହିଁକି ଯାଉଛି, ଟଙ୍କାଟା କାହିଁକି ଆକ୍ଚୁଆଲି ଯାଉଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଗୁରୁବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ନବମୀ। ନବମୀ ତିଥିକୁ ରିକ୍ତା ତିଥି କୁହାଯାଏ। ତେଣୁ ନବମୀ ତିଥିରେ କୌଣସି କାର୍ଯ୍ୟ ଆରମ୍ଭ କରିବେ ନାହିଁ, ସୁନା କିଣିବେନି, ଆପଣ କୌଣସି ଡିଲ୍ କରିବେନି, କିଛି କାର୍ଯ୍ୟ ଆରମ୍ଭ କରିବେନି। ନବମୀ ତିଥିରେ ରିକ୍ତା ତିଥି, ଯାହା କରିବେ ସେ କାର୍ଯ୍ୟରେ ବାଧା ଆସିବ। ଯେଉଁ କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ଅଧିକ ଖର୍ଚ୍ଚ ବଢ଼େଇବ। ରହିଯାଆନ୍ତୁ ଆଜି। କିଛି ବହୁତ ଟଙ୍କା ଦେଇକି ଆପଣ ଶାଢ଼ୀ କିଣିବେ, କପଡ଼ା କିଣିବେ, ତାପରେ ଆପଣଙ୍କୁ ପିନ୍ଧିବାକୁ ଇଚ୍ଛା ହେବନି, ସେ ରହିଲା ସେମିତି, ଏମିତି ହୁଏ। ତେଣୁ ନବମୀ ତିଥିରେ ଆଜି କିଛି କାର୍ଯ୍ୟ କରିବେନି। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 9:51 ପର୍ଯ୍ୟନ୍ତ। ରାତ୍ର 9:51ରୁ ପୂର୍ବାଷାଢ଼ ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ଦିନ 1:14ରୁ 2:45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:37ରୁ 7:14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:29ରୁ 12:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ଏଇ ଯେଉଁ ନବମୀ ରହିଛି, ଏ ନବମୀକୁ ତାଳ ନବମୀ କୁହାଯାଏ। ଏଇ ଯେଉଁ ନବମୀ ତିଥିରେ ଆପଣ କୌଣସି କାର୍ଯ୍ୟ ଶୁଭ କାର୍ଯ୍ୟ କରିବେ ନାହିଁ। କରିବେ ସେଟା ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ ଦେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମାନେ କଷ୍ଟ ଯାହା ଥିଲା କଷ୍ଟ ସବୁ କୁଆଡ଼େ ଚାଲିଯିବ। ଆପଣ ପୁରା ଯେଉଁ ଆପଣଙ୍କର ଏନର୍ଜି ଲେଭେଲ୍ ପୁରା ଲୋ ହେଇଯାଇଥିଲା କିଛି ଦିନ, 2-3 ଦିନ ହେବ ହେଇଥିଲା ନା, ସେମିତି ଆପଣ ଏବେ ଫିଲ୍ କରିବେ କି ନାଇଁ ମୁଁ ଏବେ ବହୁତ ଭଲ ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ। ଯେଉଁ ଟେନସନ୍ରେ ଆପଣ ଗତି କରୁଥିଲେ ସେ ଟେନସନ୍ରୁ ଆପଣ ବାହାରି ଆସିବେ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ ଭାବରେ ଖୁସି ଆପଣଙ୍କ ପାଖକୁ ଆସିବ। ନୂତନ ଭାବରେ ଆପଣ ବହୁତ କିଛି ଜିନିଷକୁ ପାଇବେ। ନୂତନ ଭାବରେ ବହୁତ କିଛି ଜିନିଷ ଆପଣଙ୍କ ଲାଇଫରେ ନୂଆ ହେବ। ମାନେ ଗୋଟେ ସିଜନ୍ ଗଲା ପରେ ଆଉ ଏକ ସିଜନ୍କୁ ଯେମିତି ଆମେ ନୂଆ ଭାବରେ ଗ୍ରହଣ କରିଥାନ୍ତି, ଆପଣ ଭାବିବେ ଆପଣଙ୍କ ଲାଇଫରେ ମଧ୍ୟ ସେମିତି ଆସିଛି। ଆଜି ଆପଣଙ୍କର ନା ସ୍ପିରିଚୁଆଲ କ୍ଷେତ୍ରରେ ବେଶୀ ଆପଣ ଆଗକୁ ବଢ଼ିବେ। ପୂଜା ପାଠ ଆପଣଙ୍କର ଭଲ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମନ୍ଦିର ଯିବେ, ପୂଜା ପାଠ କରିବେ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ନୂତନ କାର୍ଯ୍ୟ ମଧ୍ୟ କରିବେ। ପୂଜା, ହୋମ, ଯଜ୍ଞ ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ସପକ୍ଷରେ ମଧ୍ୟ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। କୌଣସି ଏକ ଡାଉଟ୍ରୁ ଆପଣ ନିଜେ ବାହାରି ଆସିବେ ବା କୌଣସି ଏକ ଡାଉଟ୍ ଆପଣଙ୍କର ଥିଲା, ସେ ଡାଉଟ୍ରୁ ଆପଣ ବହୁତ ଫାଷ୍ଟ ଆପଣ ବାହାରିବେ। ଆପଣଙ୍କୁ ସମ୍ମାନ ଅଧିକ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। ଆପଣଙ୍କୁ ଆପଣଙ୍କର ଜାଗା ବା ଘର ଏସବୁ ଆପଣଙ୍କୁ କିଛି ପ୍ରାପ୍ତି ହୋଇପାରେ ବା ଆପଣ ଜାଗା ରେଜିଷ୍ଟ୍ରି କରିବା ବା ଘର ନେବା, ଘର ପସନ୍ଦ ହେବା, ଏସବୁ କିଛି ଆପଣଙ୍କର ହୋଇପାରେ। ଆଜି ଆପଣଙ୍କର ମା ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ, ବହୁତ ସପୋର୍ଟ ଦେବେ। ଯାହା ବି ଆଜି ଆପଣ କରିବେ, ଆପଣଙ୍କର ମାଙ୍କୁ ନିଶ୍ଚୟ ଭାବରେ ଆଜି ଆପଣ ଜଣେଇବେ।
ଆପଣ କୁଆଡ଼େ ଯିବେ, କ'ଣ କରିବେ, କେଉଁଠି କେତେ କ'ଣ କଲେ, କ'ଣ ଖର୍ଚ୍ଚ କଲେ, କେଉଁଟା ଆଣିଲେ, କ'ଣ କରିବେ, ସବୁ ଜିନିଷ ଆଜି ମାଆଙ୍କୁ କହିକି ଯାଆନ୍ତୁ। ମାଆଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ବହୁତ ଜରୁରୀ ଆପଣଙ୍କର ଭାଗ୍ୟ ବଦଳିବା ପାଇଁ। ଆଜି ସାଙ୍ଗସାଥିମାନେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ଆପଣ ପାଇବେ। ବିଦେଶ ଯାତ୍ରା କରିପାରନ୍ତି। ବ୍ୟବସାୟ ଆପଣଙ୍କର ବହୁତ ବୃଦ୍ଧି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଏବଂ ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମାନେ ଲାଇଫ୍ ପାର୍ଟନରଙ୍କ ସହିତ ମାନେ ସାମ୍ନାସାମ୍ନି ଦେଖାହେଲେ କିଛି ହେବନି, ଫୋନରେ ଝଗଡ଼ା ହେଇଯିବେ। ଫୋନରେ କିଛି ଗୋଟେ କଥାକୁ ନେଇ ଇସ୍ୟୁ ହେବ। ଆପଣ ଭାବିବେ ଫୋନଟା କେଉଁଠି ରଖିଦେଲେ କି କ'ଣ ଗୋଟେ। ଫୋନ୍, ଲାଇଫ୍ ପାର୍ଟନର ଦୁଇ ଜଣ ପତି ପତ୍ନୀ ଭିତରେ ଫୋନକୁ ନେଇ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଫୋନକୁ ପ୍ରୋବ୍ଲେମ୍ ରହିଛି, ତେଣୁ ତା ଉପରେ ସତର୍କ ରହିବେ ଯେମିତି ଅସୁବିଧା କିଛି ନ ହେବ। କମ୍ୟୁନିକେସନର ଗ୍ୟାପ୍ ରହିବ। ଫୋନରେ ହିଁ ସବୁ ଝଗଡ଼ା ଆଜି କ'ଣ କ'ଣ ଗୋଟେ ଫୋନରେ ହେଇଯିବ। ବିଜନେସରେ ଆପଣ ଜଣଙ୍କୁ ଦାୟିତ୍ୱ ଦେଇଥିବେ, ସେ ଆପଣଙ୍କ କଥା ରଖିବେନି, ଡିଲେ କରିଦେବେ। ସମୟ ପୂର୍ବରୁ ସମୟ ଅନୁସାରେ ବିଜନେସର କାର୍ଯ୍ୟ ନ ହୋଇପାରେ। ସମୟ ଅନୁସାରେ ଜିନିଷଟି ହାତ ମୁଠାରୁ ଚାଲି ଯାଇପାରେ। ସମୟ ଅନୁସାରେ ବହୁତ କିଛି ପ୍ରୋବ୍ଲେମ୍ ଦେଖାଦେବ ସମୟ ଅନୁସାରେ କାର୍ଯ୍ୟ ନ ହେବା ଦ୍ୱାରା। ଆଜି ଦିନ ଆପଣଙ୍କ ପାଇଁ ସେମିତି। କୌଣସି ଜାଗାରେ ଆପଣ କହିବାର ଜଷ୍ଟ ଟିକେ ପୂର୍ବରୁ ସମୟ ଚାଲିଯିବ, କହିବା ବେଳକୁ ଆଉ ସେ ଘଟଣା କିଛି ନଥିବ, ଏଇଭଳି କିଛି ରହିବ। ଫୋନ୍କୁ ନେଇ ସମସ୍ୟା ରହିଛି। କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଯିବା ସମୟରେ ଅସୁବିଧା ରହିଛି। ଯେଉଁ ଜାଗାରେ ବହୁତ କମ୍ ଜଳ ଥିବ ଏବଂ ଗଭୀର ପୋଖରୀ ହେଲା, ମାନେ ବହୁତ ଗଭୀର ଥିବ କିନ୍ତୁ ଅଳ୍ପ ଜଳ ଥିବ, ନଦୀ ସମୁଦ୍ର କଥା କହୁନି, ବା ଆପଣ କୌଣସି ଜାଗାରେ ମାନେ ଜଳ ଖୋଳା ଯାଇଥିବ, ମାଟି ଖୋଳା ଯାଇଥିବ, ସେଠି ଜଳ ଥିବ, ବଡ଼ ବ୍ୟକ୍ତି, ବଡ଼ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେ ଜାଗାକୁ ଯିବେ ନାହିଁ। କାରଣ ଆଜି ଜଳ ସହିତ ଗଭୀର ଯେଉଁ ମାଟିରେ ଯେଉଁ ଜଳ ଥିବ ନା, ସେଇଟାର ବିପଦ ରହିଛି ଆଜି, ସେଇଟା ପ୍ରୋବ୍ଲେମ୍ ରହିବ। ଛୋଟ ପିଲାମାନେ ଯେଉଁଠି ମ୍ୟାନହୋଲ୍ ଥିବ, ଗୋଟେ ଟ୍ୟୁବୱେଲ୍ ଖୋଳା ଥିବ, ସେଠି ଗୋଟେ ଗड्ढା ଖୋଳା ଯାଇଥିବ, ଛୋଟ ପିଲା ଜାଣିନଥିବେ, ଗଲେ ପାଦ ଖସିଯିବ, ପ୍ରୋବ୍ଲେମ୍ ଅଛି କି ନାହିଁ? ତ ସେଇଭଳି ପ୍ରୋବ୍ଲେମ୍ ଆଜି ରହିଛି। ତେଣୁ ଚାଲିବା ସମୟରେ, ଯିବା ସମୟରେ ଗड्ढା ଜାଗା ପ୍ରତି ବିପଦ ରହିଛି ଏବଂ କିଛି ଜଳ ଥିବ ସେ ଜାଗାରେ ବିପଦ ରହିଛି। କୌଣସି ଭାବରେ ଆପଣଙ୍କର ନା ଆପଣଙ୍କ ଉପରେ କିଛି କରନ୍ତୁ ନ କରନ୍ତୁ, ଆଜି ଆପଣଙ୍କ ଉପରେ ସନ୍ଦେହ ଦୃଷ୍ଟିରେ ଆପଣଙ୍କୁ ଆଉ ଦୁଇ ଜଣ ଦେଖିବେ, ମାନେ ଏଇଟା ଭୁଲ କଲା, ସେଇଟା କଲା, ମାନେ ପରିବାର ଭିତରେ ହୁଅନ୍ତୁ, ବାହାରେ ହୁଅନ୍ତୁ, କେହି ଆଜି ଆପଣଙ୍କୁ ସନ୍ଦେହରେ ଏମିତି ଦେଖିବେ। ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବହୁତ ବୃଦ୍ଧି ରହିଛି। ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଭଲ ରହିବ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ସେଥିରେ ଆପଣ ସଫଳତା ପାଇବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କର ବିଶେଷ ଭାବରେ ବିଜନେସ୍ରୁ ହିଁ ଆପଣଙ୍କୁ ଅର୍ଥ ଆଜି ଅଧିକ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷାରେ ଭଲ ରହିବ। ଭିସା ପାସପୋର୍ଟର କାର୍ଯ୍ୟ ଆପଣଙ୍କର ହୋଇପାରିବ। ଯାତ୍ରା ଶୁଭ ରହିବ। ଅନେକ ଅପରିଚିତ ମୁହଁ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆପଣ ଆସିବେ। ସଫଳତାର ଶୀର୍ଷରେ ପହଞ୍ଚିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଧନ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ। କଥା କହି ଯଦି ଆପଣ ଅର୍ଥ ଇନକମ୍ କରୁଛନ୍ତି, ମାନେ ଆପଣ ଶିକ୍ଷକ ଅଛନ୍ତି, ପ୍ରଫେସର ଅଛନ୍ତି, ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ ନେଇ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ଦ୍ୱାରା ହିଁ ଆପଣ ଭୁଲ କରିବେ। ଲୋନ୍ ନ କରିବାଟା ଭଲ ରହିବ। ଲୋନ୍ କଲେ ସମସ୍ୟା ଆସିବ। ଶତ୍ରୁ ବୃଦ୍ଧି ହେବେ ଆଜି। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ। ଅଗ୍ନି ପ୍ରତି ବିପଦ ରହିଛି। ଶାରୀରିକ ପୀଡ଼ା ସହିତ ମାନସିକ କଷ୍ଟ ମଧ୍ୟ ମିଳିପାରେ। ପରିଶ୍ରମ ବହୁତ ଅଧିକ ରହିଛି। ଯାତ୍ରା କଷ୍ଟ ରହିବ।
ଆପଣଙ୍କୁ ନା ଆଜି ଗରମ ଲାଗିବ ବେଶୀ ଅଧିକ। କୌଣସି ଏକ ଜିନିଷର ପୁନରାବୃତ୍ତି ମଧ୍ୟ ଘଟିପାରେ। ଯଦି ଆପଣଙ୍କୁ ନା ଆଜି ମାନେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ବହୁତ ସାରା ଇସ୍ୟୁ ମଧ୍ୟ ଆପଣଙ୍କ ଲାଇଫରେ ଆଜି ଘଟିବ। ଯଦି ଆପଣ କୌଣସି ପ୍ଲାଣ୍ଟ ଏରିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ଅଗ୍ନି ସହିତ, ମାନେ ସେ କ୍ଷେତ୍ରରେ ଇଲେକ୍ଟ୍ରିକ୍ କରେଣ୍ଟରେ ଆପଣଙ୍କର କାର୍ଯ୍ୟ ଅଗ୍ନି ସଂଯୋଗରେ ଆପଣ ଆସୁଛନ୍ତି ସବୁବେଳେ, ମାନେ ଅଗ୍ନି ଯେଉଁଠି ଜଳୁଥିବ ବା ସେ ସବୁ ଗରମ ଜିନିଷ ସେ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ସାବଧାନର ସହିତ କାର୍ଯ୍ୟ କରିବେ। କୌଣସି ମେସିନ୍ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ଯେଉଁଠି ଆପଣ ହାତ ଲାଗୁଥିବ ସବୁବେଳେ, ତ ସେ ଜାଗାରେ କେମିତି ହାତ ନ କଟିବ କ'ଣ ସେସବୁକୁ ଟିକେ ଆଜି ନଜର ଭିତରେ ରଖିବେ। ଶରୀରରେ ଆଘାତ ଲାଗିପାରେ, ଗରମ ଜିନିଷ ଶରୀରକୁ ଟଚ୍ କରିପାରେ। ନିଜେ ନିଜର ଶତ୍ରୁ, ମାନେ ରାଗିଲେ ରୋଷିଲେ ଆମେ ନିଜକୁ ନିଜେ ଆଘାତ ଦେବା, ସେଇଟା ସେମିତି କରିବେ ନାହିଁ ଆଜି ବିଲକୁଲ। ପୀଡ଼ା ଆପଣଙ୍କୁ ଅଧିକ ହେବ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ନିଜ ଉପରେ ଆଦୌ ରାଗିବେନି। କୋଉଠି କ'ଣ ହେଇଛି ନିଜକୁ ଭଲ ପାଇବେ, ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଆଜି ଚେଷ୍ଟା କରିବେ। ରାଗିବେନି, ନିଜ ଉପରେ ରାଗିବେ ନାହିଁ ଆଜି, ନିଜକୁ କଷ୍ଟ ଦେବେ ନାହିଁ। ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି ଖୁଣ୍ଟରେ ଚଢ଼ୁଛନ୍ତି, ଗଛ ସିଡ଼ି ଏସବୁ ଦେଖି ଚାହିଁ, ଶରୀର ପ୍ରତି ଅସୁବିଧା ରହିଛି ଆଜି, ତେଣୁ ନିଜ ସୁରକ୍ଷାରେ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ହଜି ଯାଇଥିବା ଜିନିଷ ଆପଣ ଫେରି ପାଇବେ। ବ୍ରେକଅପ୍ ହେଇଯାଇଥିଲା ରିଲେସନ୍, ସେଟା ପୁଣି ପ୍ୟାଚଅପ୍ ହେଇଯିବ। ଖୁସି ମିଳିବ ଆଜି ବହୁତ। ଆପଣ ଭାବିନଥିବେ କି ରିଲେସନ୍ଟା କଟିଗଲେ ଆଉ ହେବ କି ନାହିଁ। ରିଲେସନ୍ ଯେଉଁଠି ରିଲେସନ୍ କଟିଛି ସେ ଜାଗାରେ ଆପଣ ପୁଣି ବ୍ୟାକ୍ କରିବେ, ସେ ସମ୍ପର୍କରେ ଆପଣ ବ୍ୟାକ୍ କରିବେ। ଆପଣଙ୍କୁ ଖୁସି ଆଜି ଆପଣଙ୍କ ଜୀବନରେ ବହୁତ ଆସିବ। ଆପଣଙ୍କର ଲାଇଫରେ ବହୁତ ସାରା ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ସମସ୍ୟାରୁ ଆପଣ ବାହାରିବେ, ଅନେକ କିଛି କଷ୍ଟରୁ ଆପଣ ଆଜି ବାହାରିବେ। ଭଲ ପାଇବା ବହୁତ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ ଅପରଚ୍ୟୁନିଟି ଅପେକ୍ଷା କରିଛି ଆପଣଙ୍କୁ ଆଜି। ସମସ୍ୟାର ସମାଧାନ ବହୁ ମାତ୍ରାରେ ଆଜି ହେବ। ପାଠ ପଢ଼ାରେ କ୍ଷେତ୍ରରେ ବହୁତ ଆଗକୁ ପିଲାମାନେ ବଢ଼ିବେ, ରେଜଲ୍ଟ ଭଲ କରିବେ। ଏଜୁକେସନ୍ ପାର୍ଟ ପିଲାମାନଙ୍କ ପାଇଁ ଭଲ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ରିଆଲିଟି ଶୋରେ ଆପଣ ଆସିଛନ୍ତି, କ୍ରିକେଟ ଖେଳିବାକୁ ଯାଇଛନ୍ତି, ଆପଣ ସ୍ପିଚ୍ ଦେବାକୁ ଯାଇଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି, ଏ ସମସ୍ତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦେଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଗାଡ଼ି ଘର ଆପଣଙ୍କୁ ଇନକମ୍ ଦେବ। ଆପଣଙ୍କର ଟ୍ରାଭେଲର ବିଜନେସ୍ ଅଛି, ମାନେ ଟ୍ରାଭେଲ ଏଜେନ୍ସି ଅଛି, ଆପଣ ଟୁରିଷ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ସବୁ ଟିକେଟ୍ ଆପଣଙ୍କର କାର୍ଯ୍ୟ, ମାନେ ଯାତ୍ରା ଯେଉଁମାନେ କରୁଛନ୍ତି ଆପଣଙ୍କର ଟିକେଟ୍ କାଉଣ୍ଟର ଅଛି, ବା ଆପଣ ଏମିତି କିଛି ଫରେନ୍ର ଯିବା ପାଇଁ ଯେଉଁ ସବୁ ଟୁରିଷ୍ଟର କାର୍ଯ୍ୟ ସବୁ ଆପଣ କରୁଛନ୍ତି, ସବୁ ପ୍ରୋଭାଇଡ଼ କରିବା, ଗାଡ଼ି ଘର ସବୁ ଟିକେଟ୍ ବନାଉଛନ୍ତି, ଇଏ କ୍ଷେତ୍ରରେ ଯଦି ଆପଣଙ୍କର ପ୍ରଫେସନ୍ ଅଛି ବା ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଆଗକୁ ବଢ଼ିବେ। ଏ କାର୍ଯ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ଦେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ସାରା ଶୁଭ ଫଳ ଆଣିଦେବ। କର୍ମକ୍ଷେତ୍ର ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ। ପୋଲିସ ଡିପାର୍ଟମେଣ୍ଟରେ, ଆର୍ମି, ଏୟାରଫୋର୍ସ, ନେଭିରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖମୟ ରହିଛି। ବହୁତ ସାରା କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟ ଗୁଡ଼ାକ ଆଜି ଆପଣ ବାଇ ଫୋନ୍ ଦ୍ୱାରା ସବୁକିଛି କାର୍ଯ୍ୟ କରିନେବେ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବ। ଅପ୍ରୀତିକର ପରିସ୍ଥିତିରୁ ଆପଣ ନିଜକୁ ବାହାର କରିନେବେ। ଶିକ୍ଷା ସଂସ୍କୃତିକୁ ନେଇ ଆଗକୁ ବଢ଼ିବେ। ଶିକ୍ଷା ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। ଅର୍ଥ ଆସିବ, ବ୍ୟବସାୟ ବୃଦ୍ଧି ହେବ। ପାଠ ପଢ଼ାରେ ମନ ଲାଗିବା ସହିତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ କଥା ଆଜି କଡ଼ା ରହିବ, ନହେଲେ ଆପଣ ଆଉ କାହାର କଥା ଆପଣଙ୍କୁ ମିଠା ଲାଗିବନି। ଦୁଇଟା ଯାକ ହେବ। ଆପଣ ପୁରା ରୋକଠୋକ ସତ୍ୟ କଥା କହିବେ, ସାମ୍ନା ବ୍ୟକ୍ତିକି ଭଲ ଲାଗିବନି। ସାମ୍ନା ବ୍ୟକ୍ତିର ମିଛ କଥାକୁ ଆପଣ ଆଜି ଧରିନେବେ, ସେଇ ଜାଗାରେ ପ୍ରୋବ୍ଲେମ୍ ଆସିବ। ଆପଣ ପ୍ରୋବ୍ଲେମ୍ ତ ଆସିବ ବାଣୀକୁ ନେଇ ସାମ୍ନା ବ୍ୟକ୍ତି ଆପଣଙ୍କ ସହିତ, ତେଣୁ ତାକୁ ଜଗି ରଖି ଯାହା କରିବେ। ଖାଦ୍ୟର କଷ୍ଟ ରହିଛି, ଧନର ଆସିବ କିନ୍ତୁ ଅଧିକ ଆମାଉଣ୍ଟର ଯିବ। ପୂଜା ପାଠରେ ଆପଣଙ୍କର ସନ୍ଦେହ ଆସିବ। କୌଣସି ଏକ ବ୍ୟକ୍ତିକୁ ନେଇ ଆପଣଙ୍କ ମନ ଭିତରେ ବହୁତ ସାରା ପ୍ରୋବ୍ଲେମ୍ କିଛି ଦେଖାଦେବ। କୌଣସି ଏକ ଇସ୍ୟୁକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଆପଣଙ୍କର ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ କଷ୍ଟ ମଧ୍ୟ ଆସିପାରେ। ଜିଦ୍ଦି କରିବେନି ଆଜି ଏତେ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ନିଜକୁ ସୁନ୍ଦର ଭାବେ ରଖିବେ। ନିଜର ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବେ, ନିଜର ହେଲ୍ଥ ଉପରେ ଗୁରୁତ୍ୱ ଦେବେ। ଚେକଅପ୍ କରିପାରନ୍ତି, ବଡ଼ିର ଚେକଅପ୍ କରିପାରନ୍ତି। ନିଜର ଲାଇଫ୍ ଉପରେ ଆଜି ବେଶୀ ଗୁରୁତ୍ୱ ଦେବେ, ମାନେ ନିଜେ କେମିତି ଆଜି ଠିକ୍ ରହିବେ, ନିଜେ କେମିତି ନିଜର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବେ, ନିଜେ କେମିତି ଠିକ୍ ରହିବେ, ଆପଣ ନିରୋଗ ରହିବେ, ଶାନ୍ତି ଭିତରେ ରହିବେ। ବହୁତ ଖରାପ ଜିନିଷକୁ ସାଇଡ଼୍ କରିବେ, ବହୁତ ଭଲ ଜିନିଷକୁ ଆଜି ଆପଣ ଗ୍ରହଣ କରିବେ। କିଛି ସମ୍ପର୍କ ବଳି ପଡ଼ିଯିବ, କିଛି ସମ୍ପର୍କ ଫେରି ଆସିବ। କୌଣସି ଏକ ଜାଗାରେ ଆପଣ ଲୋନ୍ ଫ୍ରି ହେଇଯିବେ, କୌଣସି ଏକ ଜାଗାରେ ଆପଣ କାର୍ଯ୍ୟକୁ ଆଗକୁ ମଧ୍ୟ ବଢ଼େଇବେ। ଏମିତି ବହୁତ କିଛି ପଜିଟିଭ୍ ଆପଣଙ୍କ ପାଖକୁ ଆଜି ଆସିବ। ଲାଇଫଷ୍ଟାଇଲର ପରିବର୍ତ୍ତନ ହେବ, ବିଜନେସ୍ ଆପଣଙ୍କର ଭଲ ରହିବ, ଅଟକି ଥିବା କାର୍ଯ୍ୟ ଆପଣଙ୍କର ଭଲ ହେବ। କୌଣସି କ୍ଷେତ୍ରରେ ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ଅପେକ୍ଷା କରିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ବ୍ୟବସାୟ, ଦାମ୍ପତ୍ୟ ଜୀବନ, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ ଏସବୁ ଠିକ୍ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ଲସ୍ ରହିଛି, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ବିବାହଘର ଭାଙ୍ଗି ଯାଇପାରେ, ଲୋକ ସମ୍ପର୍କରେ ତିକ୍ତତା ଆସିବ, କିଛି ସମ୍ପର୍କ ତୁଟି ଯାଇପାରେ, ଭୁଲ ବୁଝାମଣା ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହେବେ, ବ୍ୟବସାୟକୁ ନେଇ ବାଧା ରହିଛି, ଲସ୍ର ସମ୍ଭାବନା ହୋଇପାରେ। କୌଣସି ଏକ ଜାଗାରେ ଆପଣଙ୍କର କିଛି ଜିନିଷ ମଧ୍ୟ ନଷ୍ଟ ହୋଇଯାଇପାରେ। ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିବ, ଖର୍ଚ୍ଚ ଅଧିକ ରହିଛି, ଅଗ୍ନି ପ୍ରତି ବିପଦ ରହିଛି, ଡିଷ୍ଟର୍ବ ବହୁତ ରହିବେ, ଗୋଟେ କାର୍ଯ୍ୟକୁ 5 ଥର କରିବାକୁ ପଡ଼ିବ। ଶାରୀରିକ ପୀଡ଼ା ଅନୁଭବ କରିବେ, ମାନସିକ କଷ୍ଟ ରହିଛି, ମନରେ ଭୟ ମଧ୍ୟ ଦେଖାଦେଇପାରେ। ପରିଶ୍ରମର ମୂଲ୍ୟ ଆଜି କେହି ବୁଝିପାରିବେ ନାହିଁ। ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି ବା ଆପଣଙ୍କ ଉପରେ କେହି କିଛି ପ୍ରୋବ୍ଲେମ୍ କରାଇବା ପାଇଁ କିଛି କଷ୍ଟ ଆପଣଙ୍କୁ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ। ଶତ୍ରୁ ଆଜି ଆପଣଙ୍କୁ ଜିତେଇ ଦେବେ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ଆଗକୁ ବଢ଼େଇବାରେ ସାହାଯ୍ୟ କରେ। ଶତ୍ରୁ ସବୁବେଳେ ଭୁଲ ନଥାନ୍ତି। ଶତ୍ରୁ ଜୀବନରେ ଦରକାର, ସଫଳତା ମଧ୍ୟ ଶତ୍ରୁଙ୍କ ଦ୍ୱାରା ହିଁ ହେଇଥାଏ। ତେଣୁ ଆଜି ଦିନ ସେମିତି ଆପଣଙ୍କ ପାଇଁ। ଆପଣଙ୍କର ଶତ୍ରୁ ଆପଣଙ୍କୁ ଆଜି ଲାଭବାନ କରାଇବେ, ଆପଣଙ୍କୁ ଆଗକୁ ବଢ଼େଇବେ। ଶତ୍ରୁଙ୍କୁ ଆଜି ଆପଣ ଜିତିବେ। ଯେଉଁ ଶତ୍ରୁ ଆପଣଙ୍କୁ ହଇରାଣ କରିଥିଲେ, ସେ ଆଜି ମିତ୍ର ଭଳି ବ୍ୟବହାର କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କର ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅପରଚ୍ୟୁନିଟି ବହୁତ ଆସିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଖାଦ୍ୟ ଭଲ ମିଳିବ। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ସାରା କାର୍ଯ୍ୟ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ, ଲାଭବାନ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ। ଯଦି ମେଡ଼ିକାଲ ପ୍ରଫେସନରେ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କର ପାଖକୁ ଆସିବ। କର୍ମକ୍ଷେତ୍ରରେ ବହୁତ ଉନ୍ନତି, ନୂତନ ଜବ୍ ପାଇପାରନ୍ତି ବା କର୍ମକୁ ନେଇଥିବା ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରକୁ ବହୁ ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟ କରି ସମ୍ମାନ ମଧ୍ୟ ପାଇବେ, ସଫଳତା ମଧ୍ୟ ପାଇବେ। ବହୁତ ବିଜି ରହିବେ ଆଜି ଆପଣ, ରେଷ୍ଟଲେସ୍ ରହିବେ। ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ, କିନ୍ତୁ ପ୍ରଶଂସା ବି ତା ଅନୁସାରେ ଆପଣଙ୍କୁ ମିଳିବ। ଯେଉଁଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆପଣ କାର୍ଯ୍ୟ କରିବେ ବା ସେମାନଙ୍କ ସହିତ କଣ୍ଟାକ୍ଟରେ ଆପଣ ଆସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।